ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ଏକ ନୂଆ ରିପୋର୍ଟ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇ ଦେଇଛି। ଆମେରିକା ସମ୍ପର୍କିତ ଏକ ମିଡିଆ ରିପୋର୍ଟରେ ଇରାନକୁ ରୁଷିଆ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ସୂଚନା ଯୋଗାଇ ଦେଉଥିବାର ଦାବି କରାଯାଇଛି। କୁହାଯାଉଛି, ଏହି ସୂଚନା ବଳରେ ଆମେରିକାର ସାମରିକ ଠିକଣା, ସୈନ୍ୟ ସଂସାଧନକୁ ଇରାନ ଅଧିକ ସଠିକ୍ ଟାର୍ଗେଟ କରିପାରୁଛି। ଏହି ଗୁଇନ୍ଦା ଇନପୁଟରେ ଆମେରିକୀୟ ଯୁଦ୍ଧପୋତ ଓ ଯୁଦ୍ଧ ବିମାନର ଲୋକେସନ ସମ୍ପର୍କିତ ସମ୍ବେଦନଶୀଳ ସୂଚନା ମଧ୍ୟ ସାମିଲ ଥିବା କୁହାଯାଉଛି। ଏହାଦ୍ୱାରା ଇରାନ ଆମେରିକାର ସୈନ୍ୟ ଗତିବିଧି ଉପରେ ନଜର ରଖିବା ଓ ସମ୍ଭାବିତ ଆକ୍ରମଣ ଯୋଜନା କରିବା ପାଇଁ ସହାୟତା ମିଳିପାରେ। ଏକ ରିପୋର୍ଟ ଅନୁସାରେ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନକୁ ରୁଷିଆ ଆମେରିକାର ସୈନ୍ୟ ସଂସାଧନ, ଲୋକେସନ ସମ୍ପର୍କିତ ସୂଚନା ସେୟାର କରିବା ଆରମ୍ଭ କରିଦେଇଛି। ଏହି ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଜନୈକ ଆମେରିକୀୟ ଅଧିକାରୀ ନାମ ନ ଜଣାଇବା ସର୍ତ୍ତରେ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ରୁଷିଆ ପକ୍ଷରୁ ଦିଆଯାଉଥିବା ସହାୟତାର ସ୍ତର ବେଶ୍ ବଡ଼ ଭଳି ଜଣାପଡୁଛି ଓ ଏହା ଆମେରିକା ଲାଗି ଚିନ୍ତାର ବିଷୟ ପାଲଟିଛି। ତେବେ ୱାଶିଂଟନ ସ୍ଥିତ ରୁଷିଆ ଦୂତାବାସ ଏହି ସବୁ ଆରୋପର କୌଣସି ଆଧିକାରିକ ପ୍ରତିକ୍ରିୟା ଜଣାଇନାହିଁ। ଆମେରିକୀୟ ଅଧିକାରୀଙ୍କ ଅନୁସାରେ, ଇରାନର ନିଜ ବଳରେ ଆମେରିକୀୟ ସୈନ୍ୟ ଠିକଣାର ସଠିକ୍ ସୂଚନା ସଂଗ୍ରହର କ୍ଷମତା ସୀମିତ। ଏଣୁ ରୁଷିଆ ଭଳି ଟେକ୍ନୋଲୋଜିରେ ସକ୍ଷମ ଦେଶ ଯଦି ଗୁଇନ୍ଦା ସୂଚନା ଯୋଗାଇ ଦିଏ, ତେବେ ଇରାନର ସୈନ୍ୟ ରଣନୀତି ଓ ଆକ୍ରମଣର ସଠିକତା ବଢ଼ିଯାଇପାରେ। ଆମେରିକୀୟ ସୈନ୍ୟ ଅଧିକାରୀଙ୍କ ଅନୁସାରେ, ଇରାନ ସହିତ ଘନିଷ୍ଠ ସମ୍ପର୍କ ସତ୍ତ୍ୱେ ଚୀନ ଏପର୍ଯ୍ୟନ୍ତ ତାକୁ ପ୍ରତ୍ୟକ୍ଷ ସୈନ୍ୟ ସହାୟତା ଦେଉନାହିଁ। ଏହାଛଡ଼ା ଚୀନ ସାର୍ବଜନିକ ରୂପେ ଯୁଦ୍ଧ ସମାପ୍ତ କରିବାକୁ ଅପିଲ କରିଛି। ତେବେ ବିଶ୍ଳେଷକଙ୍କ ଅନୁସାରେ, ଯଦି ରୁଷିଆ ବାସ୍ତବରେ ଗୁଇନ୍ଦା ସୂଚନା ସେୟାର କରୁଥାଏ, ଏହାଦ୍ୱାରା ଇରାନର ଆକ୍ରମଣର ସଠିକତା ବଢ଼ିପାରେ ଓ କ୍ଷେତ୍ରରେ ଉତ୍ତେଜନା ଆହୁରି ବଢ଼ିପାରେ। ବିଶେଷଜ୍ଞଙ୍କ ଅନୁସାରେ, ଇରାନର ସୀମିତ ସୈନ୍ୟ ଉପଗ୍ରହ ଅଛି ଓ ତାର ନିଜର ବଡ଼ ସାଟେଲାଇଟ୍ ନେଟୱାର୍କ ନାହିଁ। ଏଣୁ ରୁଷିଆର ଉନ୍ନତ ଅନ୍ତରୀକ୍ଷ ଟେକ୍ନୋଲୋଜିରୁ ମିଳୁଥିବା ସୂଚନା ତା ଲାଗି ଅନେକ ଉପଯୋଗୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।